2019 ମସିହା ସାଧାରଣ ନିର୍ବାଚନ ପରଠାରୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କର୍ମଚାରୀ ଓ ଅଧିକାରୀମାନେ ବ୍ଲକ ପରିବେଶରେ କାର୍ଯ୍ୟ କରିବା ପାଇଁ ଅସୁରକ୍ଷିତ ମନେ କରିଛନ୍ତି। କିଛି ମୁଷ୍ଟିମେୟ ବ୍ୟକ୍ତି ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ସମୟରେ କର୍ମଚାରୀ ଓ ଅଧିକାରୀମାନଙ୍କୁ ଧମକ ଚମକ ଦେବା ଓ ଗାଳିଗୁଲଜ କରୁଥିବା ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ଯେ ଗତ ସାଧାରଣ ନିର୍ବାଚନ ପର ପାଖରୁ ଔପଦା ବ୍ଲକରେ ବିଭିନ୍ନ ସମୟରେ ବିଧାୟକଙ୍କର ଅନୁଗାମୀମାନେ ବିଧାୟକଙ୍କ ସହ ଉପସ୍ଥିତି ସହିତ ଇଭିନ୍ ବି କରୋନା ସମୟରେ ମଧ୍ୟ ଗ୍ରୁପ୍ ଦ୍ୱାରା ଆସିକି ଏଠି ଭିତରେ ବ୍ଲକ ଭିତରେ ପଶିକିରି ଯେଉଁ ପ୍ରକାରର କର୍ମଚାରୀମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା, ସେମାନଙ୍କୁ ଧମକ ଚମକ ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାରର ଯେ ଅନୁଚିତ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା ଏବଂ ନ ମାନିଲେ ତାଙ୍କୁ ରାସ୍ତାଘାଟରେ ମାଡ଼ ମାରିବା, ଧମକିବା ଏବଂ ସର୍ବଶେଷରେ ଆସିକି ବ୍ଲକ ପରିସର ଭିତରେ ବସିକିରି ମାଡ଼ ମାରିବା, ଏଠାରୁ ନିନ୍ଦାଜନକ ଆଉ କଥା ଆଉ କିଛି ହେଇନପାରେ। ତେଣୁ ଯେତେବେଳେ ଅତି ଅସହ୍ୟ ହେଲା, ଆମେ ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳ ତରଫରୁ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଏ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଯଦି ବ୍ଲକ ପରିସର ମଧ୍ୟରେ ବନ୍ଦ ନ ହୁଏ, ଆଗାମୀ ଦିନରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଗତ 28/7/2020 ତାରିଖରେ କନିଷ୍ଠ ଯନ୍ତ୍ରୀ ଭକ୍ତଚରଣ ମହାନ୍ତିଙ୍କୁ ବିଜେପି ଯୁବ ନେତା ଦୀପକ ରଞ୍ଜନ ଦାସ ମାଡ଼ ମାରିବା ଓ ବିଭିନ୍ନ କାର୍ଯ୍ୟ ପାଇଁ ବ୍ଲକକୁ ଆସୁଥିବା ଜନସାଧାରଣ ନ୍ୟାୟ ନ ପାଇବା ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଜେଡି ତରଫରୁ ବିଡିଓ ସନ୍ତୋଷ କୁମାର ପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କ'ଣ କହିବେ, କ'ଣ ଦାବିପତ୍ର ଜଣାଇଛନ୍ତି?
ନା, ଇଏ ଗୋଟେ ଭାରି ନିନ୍ଦନୀୟ ଘଟଣା। ଔପଦା ବ୍ଲକ ଗୋଟେ ଛୋଟିଆ ବ୍ଲକ। ଏଠି ଆଜି ନୁହେଁ, 2019 ମସିହା ପାଖରୁ, ନିର୍ବାଚନ ପର ପାଖରୁ ମୁଁ ଦେଖୁଛି ବିଭିନ୍ନ କଥାରେ ବିଭିନ୍ନ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ ମାନ୍ୟବର ବିଧାୟକଙ୍କର ପାଖ ଲୋକ ସେ ଆସି ବ୍ଲକ ପରିସର ଭିତରେ ଜଣେ କାର୍ଯ୍ୟରତ ଜେଇଙ୍କୁ ଅମାନବିକ ଭାବରେ ଚାପୁଡ଼ା ମାରିବା, ଏଟାକୁ ଆମ ବିଜୁ ଜନତା ଦଳ ତରଫରୁ ଭାରି ଉଦ୍ବେଗ ପ୍ରକାଶ କରାହେଇଛି ଏବଂ ଏଟା ଆମ ମାନ୍ୟବର ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ଦୃଷ୍ଟିକୁ ନିଆହେଇଛି। ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ କାଲି ଆମର ପ୍ରାର୍ଥୀ ଖଟୁଆବାବୁ ଆଲୋଚନା କରୁଥିଲେ ଏବଂ ଇଏ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ କଥା ଯିବ। ଆମେ ଏସ୍ପିଙ୍କୁ, ଆପଣଙ୍କର ସବ୍ କଲେକ୍ଟରଙ୍କୁ, ଆମ କଲେକ୍ଟରଙ୍କୁ, ସମସ୍ତଙ୍କ ପିଡ଼ିଙ୍କୁ, ସମସ୍ତଙ୍କୁ ଏ ବିଷୟରେ ଜଣାଇ ସାରିଲୁଣି ଏବଂ ଆମେ ଆଶା ରଖିବୁ ଯେ ଯେତେ ଶୀଘ୍ର ହେବ ଆମର ସରକାରୀ ଅଫିସରମାନଙ୍କୁ ତାଙ୍କ କାମ କରିବା ପାଇଁ, କୋଭିଡ଼ରେ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ଯେଉଁ ଦାବି ସେମାନେ 7 ଦିନ ଭିତରେ ଆରେଷ୍ଟ ହେବା ପାଇଁ ରଖିଥିଲେ, ନିଶ୍ଚିତ ଭାବରେ ତାହା ପୂରଣ ହେବ ବୋଲି ଆଶା ରଖୁଛୁ ଏବଂ ଆମେ ଯାହା ହେଲେ ବି ନ୍ୟାୟ ସପକ୍ଷରେ ଅଛୁ ଏବଂ ଅନ୍ୟାୟ କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ, ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦ, ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ସମେତ ନୀଳଗିରି ଉପଖଣ୍ଡ ଓ ଔପଦା ବ୍ଲକର କର୍ମୀ ଓ କର୍ମକର୍ତ୍ତାମାନେ ସାମାଜିକ ଦୂରତ୍ୱ ରକ୍ଷା କରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ନିର୍ବାଚନ ନେତା ଶ୍ରୀ ଖଟୁଆ ଓ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ନନ୍ଦ ଏକ ପ୍ରେସ୍ ବିବୃତ୍ତିରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।